ବୁର୍ଲା କାଲାମ ସାର୍ ହେଲ୍ପିଂ ହ୍ୟାଣ୍ଡ ଓଡ଼ିଶା ତରଫରୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ସାର୍ଙ୍କ ଜୟନ୍ତୀ ଓ ଅନୁଷ୍ଠାନର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ପ୍ରାଙ୍ଗଣରେ ଅନୁଷ୍ଠାନର କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧାର୍ଥ ପ୍ରସାଦ ନାଥଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବାଣିଜ୍ୟ ବିଭାଗର ପ୍ରାଧ୍ୟାପକ ଡକ୍ଟର ଦେବେନ୍ଦ୍ର ମହାଳିକ, ବୀର ସୁରେନ୍ଦ୍ର ସାଏ କନିଷ୍ଠ ବିଜ୍ଞାନ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସ୍ୱୟଂପ୍ରକାଶ ପଣ୍ଡା, ସମ୍ବଲପୁର ସଖୀର ମୁଖ୍ୟ ପ୍ରଶାସକ ମୌସୁମୀ ଦୋରା, ବିଶିଷ୍ଟ ଗୀତିକାର ଲକ୍ଷ୍ମୀ ନାରାୟଣ ପଣ୍ଡା, ରୋଟାରୀ କ୍ଲବ ବୁର୍ଲାର ସଦସ୍ୟ ସୁମନ୍ତ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟିତ ପଦଯାତ୍ରା କାଲାମ ସାର୍ଙ୍କ ଉପରେ ଆଧାରିତ ସଙ୍ଗୀତ ଓ ସ୍ଲୋଗାନର ତାଳେ ତାଳେ ବୁର୍ଲା ପ୍ଲାନେଟୋରିୟମ ଅଭିମୁଖେ ବାହାରିଥିଲା। ବଲାଙ୍ଗୀରର ଡିବିରି ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ଟୋପି ପ୍ରଦାନ କରାଯାଇଥିଲା।
ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ତଥା ଆମ ଅତି ଆପଣାର ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ହେ କାଲାମ, ତମକୁ କୋଟି ପ୍ରଣାମ।
ତୁମେ ମହାଜ୍ଞାନୀ, ତୁମର ମହାଜ୍ଞାନ, ଭାରତ ମାତାର ଛୁଆ ହେ ଅବଦୁଲ କାଲାମ। ତୁମେ ମହାଜ୍ଞାନୀ, ତୁମର ମହାଜ୍ଞାନ, ଭାରତ ମାତାର ଛୁଆ ହେ ଅବଦୁଲ କାଲାମ। ଚାହିଁଥିଲେ ଅମର ତୁମେ ସାରା ଜଗତେ, ଚାହିଁଥିଲେ ଅମର ତୁମେ ସାରା ଜଗତେ, ଯେତେ ଦିନ ଥିବା ବିଜ୍ଞାନ। ସଲାମ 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 ହେ ଅବଦୁଲ କାଲାମ, ହେ ଅବଦୁଲ କାଲାମ। ସଲାମ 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 ହେ ଅବଦୁଲ କାଲାମ, ଅବଦୁଲ କାଲାମ।
ଆଜି ଯେଉଁ ଆପଣଙ୍କର ଥିଲା କାଲାମ ସାର୍ ହେଲ୍ପିଂ ହ୍ୟାଣ୍ଡ ଓଡ଼ିଶାର, ତାଙ୍କର ଫୋର୍ଥ ଫାଉଣ୍ଡେସନ୍ ଡେ ଯେଉଁଟା ଥିଲା, ସେଇଟା ଅର୍ଗାନାଇଜ୍ ହେଇଛି। ବହୁତ ବଢ଼ିଆ ଭାବରେ ସେମାନେ ଅର୍ଗାନାଇଜ୍ କରିଛନ୍ତି ଆଉ ପିଲାମାନଙ୍କ ପାଇଁ ସେ ଯେଉଁ କାମ କରୁଛନ୍ତି, ସେଇଟା ମଧ୍ୟ ପ୍ରକୃତରେ ପ୍ରଶଂସନୀୟ। ଆଉ ସେମାନେ ପ୍ରକୃତରେ କାଲାମ ସାର୍ଙ୍କର ଯେଉଁ ଥିଲା ନୀତି ନିୟମ, ଯେଉଁଟାକୁ ସେ ଦୁନିଆରେ ପ୍ରଚାର କରିବାକୁ ଚାହୁଁଥିଲେ, ସେଇ ବାର୍ତ୍ତାକୁ ସେମାନେ ସମାଜରେ ତାକୁ ବାର୍ତ୍ତା ପ୍ରେରଣ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ତ ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ସେମାନେ ଏତେ ଖରାରେ ମଧ୍ୟ ସେମାନେ ରାଲିରେ ଆସିଲେ। ୟୁନିଭର୍ସିଟିରୁ ଏଇ ପର୍ଯ୍ୟନ୍ତ ଯେଉଁ 1.5 କିଲୋମିଟର ବାଟ ସେମାନେ ଚାଲିକି ଆସିଲେ ଆଉ ତାଙ୍କ ଉତ୍ସାହ ଦେଖିକି ବି ବହୁତ ଖୁସି ଲାଗିଲା। ଆଉ ମୁଁ ଆଶା କରିବି ସେମାନେ ଯେମିତି ଏଇ ଯେଉଁ ତାଙ୍କର କାଲାମଙ୍କର ଅର୍ଗାନାଇଜେସନ୍, ତାଙ୍କର ଯେଉଁ କାଲାମଙ୍କର ଯେଉଁ ବାର୍ତ୍ତାକୁ ସେମାନେ ଇଏ କରୁଛନ୍ତି, ତାକୁ ତାଙ୍କ ନିଜ ଜୀବନ ଭିତରେ ତାକୁ ଧାରଣ କରିବେ।
ବିଜ୍ଞାନ ଲାଗି ତୁମ লগন ସତେ ଜୀବନ ସାରା ରହିଥିଲା, ଜୀବନ ସାରା ରହିଥିଲା। ତୁମ ଚେଷ୍ଟା ବଲେ ସମାଜ ସତେ ସବୁବେଳେ କଲ୍ୟାଣ ହେଲା କାଲାମ ହୋ, ସବୁବେଳେ କଲ୍ୟାଣ ହେଲା। ମହାକାଶ ଗବେଷଣା ଯେଦିନୁ ତୁମର ଜଗତେ ସଫଳ ହେଲା ଜଗତ।
ଜ୍ୟୋତିବିହାର ସଂସ୍କାର କେନ୍ଦ୍ରର କୁନି ଛାତ୍ରଛାତ୍ରୀ ଓ ଅତିଥିମାନେ ପ୍ଲାନେଟୋରିୟମରେ ପହଞ୍ଚି କାଲାମ ସାର୍ଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ଲାନେଟୋରିୟମରେ ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ସଭାରେ ସମ୍ବଲପୁରର ଅତିରିକ୍ତ ଉପଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ପ୍ଲାନେଟୋରିୟମର ଅଧିକାରୀ ରାକେଶ କୁମାର ପ୍ରମୁଖ ଉପସ୍ଥିତ ରହି କୁନି ଛାତ୍ରଛାତ୍ରୀମାନଙ୍କୁ କାଲାମ ସାର୍ଙ୍କ ଜୀବନୀ, ତାଙ୍କର ସଂଘର୍ଷ ଓ ସଫଳତାର କାହାଣୀ କହି ତାଙ୍କ ପରି ହେବା ପାଇଁ ଉତ୍ସାହିତ କରିଥିଲେ। ବିଶିଷ୍ଟ କବି ଲକ୍ଷ୍ମୀନାରାୟଣ ପଣ୍ଡା, ସରୋଜ ସାହୁ ଓ ଶିବାନୀ ପାଢ଼ୀ କାଲାମ ସାର୍ଙ୍କ ଉପରେ କବିତା ପାଠ କରିଥିଲେ। ଅନୁଷ୍ଠାନର ସିଦ୍ଧାର୍ଥ ପ୍ରସାଦ ନାଥ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ବଲପୁର ସଖୀର ମୁଖ୍ୟ ପ୍ରଶାସକ ମୌସୁମୀ ଦୋରା ଶିଶୁ ନିର୍ଯାତନା ରୋକିବା ଦିଗରେ ସଖୀର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ରସାୟନ ବିଜ୍ଞାନ ବିଭାଗର ପୂର୍ବତନ ପ୍ରାଧ୍ୟାପକ ପ୍ରଫେସର ବିଜୟ କୁମାର ମିଶ୍ର, ପରିବେଶ ବିଜ୍ଞାନ ବିଭାଗର ସହକାରୀ ପ୍ରାଧ୍ୟାପକ ଡକ୍ଟର ଈଶ୍ୱର ବୈଠାରୁ, ଅନୁଷ୍ଠାନର ସଦସ୍ୟ ଅବିନାଶ ବାଗ, ଆକାଶ ଭୋଇ, ଭବାନୀ ଭୋଇ, ଲିପିକା ସେଠ ଓ ଧରଣୀ ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଅତିଥିମାନେ କାଲାମ ସାର୍ ହେଲ୍ପିଂ ହ୍ୟାଣ୍ଡ ଦ୍ୱାରା ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅତିଥିମାନଙ୍କୁ ପ୍ଲାନେଟୋରିୟମରେ ଏକ ଶୋ ଦେଖାଯାଇଥିଲା। ସମସ୍ତେ ବିଜ୍ଞାନ ପାର୍କ ପରିଦର୍ଶନ କରିଥିଲେ ଓ ଶେଷରେ ଉପସ୍ଥିତ ଅତିଥିଗଣ ଶିଶୁମାନଙ୍କ ଗହଣରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ପ୍ଲାନେଟୋରିୟମର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ କାଲାମ ସାର୍ଙ୍କ ସ୍ମୃତିରେ ଅନୁଷ୍ଠାନ ପକ୍ଷରୁ ଏମିତି କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଶିଶୁମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରାଯିବ ବୋଲି ଅନୁଷ୍ଠାନର ସଭାପତି ମାନସ କୁମାର ପ୍ରଧାନ କହିଛନ୍ତି।
ଆଜି ଅବଦୁଲ କଲାମଙ୍କର ଜନ୍ମଦିନ ଥିଲା, ଆଉ ଆଜି ଆମେ ଛୁଆମାନଙ୍କୁ ସାଇନ୍ସ ପ୍ରତି ତାଙ୍କୁ ଆଗ୍ରହ ବଢ଼ାବାର୍ ଲାଗି ଛୁଆମାନଙ୍କର ଆଉ ଅବଦୁଲ କଲାମଙ୍କର ଜୀବନୀ ଉପରେ ତାଙ୍କୁ ପ୍ରେରଣା ଦେବାର୍ ଲାଗି ଆମେ ଛୁଆମାନଙ୍କୁ ଗୋଟେ ର୍ୟାଲି କରିଥିଲୁ। ଆଉ ର୍ୟାଲି ଆଣିକି ଆମର ପ୍ଲାନେଟୋରିୟମ୍ ତକ୍ ଆସିଥିଲା। ପ୍ଲାନେଟୋରିୟମରେ ଛୁଆମାନଙ୍କୁ ଆମର ପ୍ଲାନେଟୋରିୟମ୍ ସାଇନ୍ସ ପାର୍କ ବୁଲେଇକି ଆଉ ଶୋ ଦେଖାଲୁ ତାଙ୍କୁ, ମାନେ ସାଇନ୍ସ ପ୍ରତି କିଛି ତାଙ୍କର ମନେ ଜାଗ୍ରତ ହେବା ବୋଲି ଆମର ଆଜି ପ୍ରୋଗ୍ରାମ୍ ଥିଲା। ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେମୁ କି ଆମେ ସେମାନେ ବି ଡକ୍ଟର ଅବଦୁଲ କଲାମଙ୍କର ଜୀବନୀରେ ଅନୁପ୍ରାଣିତ ହଉନ୍ ଆର୍ ତାଙ୍କର ଗୋଟେ ଜୀବନର ଲକ୍ଷ୍ୟ ରଖୁନ୍ ଆଉ ସେମାନେ ବି ତାଙ୍କର ଭଳିଆ ବନାବାର ଚେଷ୍ଟା କରୁନ୍ ଗୋଟେ।
ଏହା ପ୍ରଥମ ବର୍ଷ କି କେତେ ବର୍ଷ ହେବା କରି ଆସୁଛନ୍?
ଏଇଟା ଆମର ଚତୁର୍ଥ ବର୍ଷ, ଆମର ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଆଉ ନେକ୍ସଟ ଇୟର୍ ଆମେ ଆଉ ବି ଭଲସେ ଆମେ ପାଳନ କରବାର୍ ଲାଗି ଚାହୁଁଛୁ, ଆଉ ଲୋକ ଆଉ ଛାତ୍ରଛାତ୍ରୀ ମାନଙ୍କୁ ନେବାର୍ ଲାଗି ଚାହୁଁଛୁ। ଆଉ ଆମର ଅନ୍ତର୍ଜାତୀୟ ଗୋଟେ ବିଜ୍ଞାନ ମେଳା ଆମେ ଅନୁଷ୍ଠିତ କରିଥିଲୁ, ଆଉ ଆଜି ତାର ରିଜଲ୍ଟ ଆଜି ଘୋଷଣା କରାହେଲା, ଯେନ୍ ଛାତ୍ରଛାତ୍ରୀମାନେ ପୁରସ୍କାର ପାଇଛନ୍। ଆମେ ଏଇଟା ଅନଲାଇନ୍ ମାଧ୍ୟମରେ କରିଥିଲୁ, ତ ଆମେ ସେମାନେ ଅନଲାଇନ୍ ମାଧ୍ୟମରେ ତାଙ୍କ ପୁରସ୍କାର ମାନେ ବି ସବୁ ପଠାବା।
ଆଜି ବହୁତ ଭଲ ଲାଗଲା କି ଆମର କଲାମ ସାର୍ ରାଇଜିଂ ଫାଉଣ୍ଡେସନ୍ ତରଫରୁ ଆଜି ଯେନ୍ ଇ ଅବଦୁଲ କଲାମ ବାର୍ଥଡେ ଗୋଟେ ଯେନ୍ ସେଲିବ୍ରେସନ୍ଟେ କରାହେଲା, ଗୋଟେ ର୍ୟାଲି କରାହେଲା, ଛୁଆମାନେ ଜାଣିଲେ କି କଲାମ ସାର୍ଙ୍କର ଯେନ୍ ଅଛି କି ଯେନ୍ ସେମାନେ ଛୁଆମାନଙ୍କର ଉପରେ କେମିତି କାମ କରିଛନ୍ ଆଉ ତାଙ୍କ ଯେନ୍ ଚିନ୍ତାଧାରା ସେ ଅଛି, ସେ ଚିନ୍ତାଧାରାକୁ ନେଇକି ଛୁଆମାନେ କେନ୍ତା ଆଗକେ ବଢ଼ବେ, ସେଥିର୍ଲାଗି ଯେନ୍ କଲାମ ସାର୍ ଫାଉଣ୍ଡେସନ୍ ତରଫରୁ ଯେନ୍ ପ୍ରୋଗ୍ରାମଟା କରାହେଲା, ସେଟା ବହୁତ ଭଲ ଲାଗଲା ସେଟା। ଆଉ ଆଜି ଆମେ ବି ଯେଉଁ ସମ୍ବଲପୁର ସଖୀ ତରଫରୁ ଆସିଥିଲୁ, ଛୁଆମାନଙ୍କୁ ଯେନ୍ ହେଲ୍ପିଂ ଯେନ୍ ଆମର ଯେନ୍ ରହୁଛି ହେଲ୍ପଲାଇନ୍ ନମ୍ବର ରହୁଛି, ସେଟା ଆମେ ଛୁଆମାନଙ୍କୁ ବତାଲୁ, ଯାହାଦ୍ୱାରା କି ସେମାନେ ବି କିଛି ତାଙ୍କୁ କିଛି ହେଲେ ପ୍ରୋବ୍ଲେମ୍ ହେଲେ ସେମାନେ ସେ ନମ୍ବର ଦ୍ୱାରା ନିଜେ ସେବା ପାଇବେ। ସେଟା ବି ବହୁତ ଖୁସି ଲାଗଲା ସେଥିରେ।
କେତେ କେତେ ନମ୍ବର ରଖିଛନ୍, କାଣା କାଣା ସୁବିଧା ଦିଆଯାଉଛି?
ଯେନ୍ତାକି ଆମର ଯେନ୍ତା ଛୁଆମାନେ ଜାଣିନଥିବେ କି ଚାଇଲ୍ଡ ଲାଇନ୍ ଗୋଟେ ନମ୍ବରଟେ ଅଛି, ସେ ଚାଇଲ୍ଡ ଲାଇନ୍ ନମ୍ବରକେ ସେମାନେ ଡାଏଲ୍ କଲେ ତାଙ୍କର ପାଖେ ସବୁ ପ୍ରକାର ସେବା ପହଞ୍ଚି ପାରବା, ଯେନ୍ତାକି ପୁଲିସର ସହାୟତା ସବୁ ପହଞ୍ଚି ପାରବା, ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କରାହେବା, ଏମର୍ଜେନ୍ସି ସର୍ଭିସ୍ ପ୍ରଦାନ ଦିଆହେବା। ପ୍ଲସ୍ ଆମେ ଯେନ୍ ଓମେନ୍ ହେଲ୍ପଲାଇନ୍ ନମ୍ବର ଦେଲୁ, ସେମାନେ ତାଙ୍କର ଘରକେ ଯାଇକି ତାଙ୍କର ମା, ତାଙ୍କର ଭଉଣୀମାନଙ୍କୁ ଓମେନ୍ ହେଲ୍ପଲାଇନ୍ ନମ୍ବର କହିପାରିବେ। ଓମେନ୍ ହେଲ୍ପଲାଇନ୍ ନମ୍ବର ଦ୍ୱାରା ସେମାନେ ଘରେ ଥାଇ, ଘରେ ରହୁନ୍ ୟା କେନ୍ କାମ ଜାଗାରେ ରହୁନ୍ ୟା ସ୍କୁଲ ଯାଉନ୍, କଲେଜ ଯାଉନ୍, ସେମାନେ ସେବା ପାଇପାରିବେ। ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲେ, ତାଙ୍କୁ ଯେନ୍ତା କିଛି ତାଙ୍କୁ ଯେନ୍ ଆଜିକାଲି ହେଉଛି ଯେନ୍ ବହୁତ ପ୍ରକାର ଯେନ୍ ଏଇଟା ନିର୍ଯାତନା ହେଉଛି, ସେ ନିର୍ଯାତନା ଦ୍ୱାରା ସେମାନେ ତାଙ୍କ ପାଖେ ସବୁ ସେବା ପାଇବା, ସେମାନେ ସୁବିଧା ପାଇପାରିବେ, ସେଟା ଆମେ ବତାଲୁ ଛୁଆମାନଙ୍କୁ।
କେନ୍ କେନ୍ ଏରିଆରେ କରୁଛନ୍ କି?
ସଖୀଟା ହେଉଛି ଏଇଟା ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ। ଏଇଟା ଖାଲି ଅଲ୍ ଓଭର, ଖାଲି ଆମର ଓଡ଼ିଶାରେ ନାହିଁ କି ସମ୍ବଲପୁର ନାହିଁ, ଏଇଟା ଅଲ୍ ଓଭର ଇଣ୍ଡିଆ ସବୁ ଜାଗାରେ ଏ ସେଣ୍ଟରଟା ଖୋଲା ହେଇଛି। ସବୁ ଇ ସେଣ୍ଟରଟା ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ୟା ଆମର ସରକାରୀ ଯେନ୍ତା ରହୁଛି କଲେକ୍ଟରେଟ୍ ଭିତରେ ଇ ସେଣ୍ଟରଟା ଖୋଲା ହେଇଛି। ସେଣ୍ଟର ଦ୍ୱାରା ଆମେ କାଁ ହେଉଛି, ଛୁଆ 18 ବର୍ଷରୁ କମ୍ ମହିଳାମାନେ, ଝିଅମାନଙ୍କୁ ବା 18 ବର୍ଷରୁ ଉପର ମହିଳାମାନଙ୍କୁ ଆମେ ପାଞ୍ଚଟା ସୁବିଧା, ଯେନ୍ତାକି ହେଉଛି ପୋଲିସର ସୁବିଧା, ତାପରେ ଆମକୁ ଲିଗାଲ ସହାୟତା, ଆମେ ତାପରେ ତାଙ୍କୁ ରହୁଛୁ ରେସ୍କ୍ୟୁ କରିପାରୁଛୁ, ତାଙ୍କୁ ଆମେ ସେଲ୍ଟର ପ୍ରୋଭାଇଡ଼ କରିପାରୁଛୁ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସ୍କିମ୍ ରହୁଛି, ସେ ସ୍କିମ୍ ଦ୍ୱାରା ତାଙ୍କୁ ଜଡ଼ିତ କରୁଛୁ, ଯାହାଦ୍ୱାରା ସେମାନେ ନିଜର ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍। ପ୍ଲସ୍ ସେମାନେ ନିଜ ଯେନ୍ ତାଙ୍କର ଉପରେ ଯେନ୍ ହିଂସା ହେଉଛି, ସେ ହିଂସାକେ ସେମାନେ ଅଟକେଇ ପାରୁଛନ୍।
ସମ୍ବଲପୁରରେ କେତେ କେତେ ସଦସ୍ୟ ଅଛନ୍?
ଆମର ସମ୍ବଲପୁର ଏଇଟା ଜାଣିଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ସେଣ୍ଟରଟା ଖୋଲା ହେଇଛି 2018ରୁ। ଏଇଟା 2018ରୁ ଏବେ ପର୍ଯ୍ୟନ୍ତ ଆମେ 600ଟା ଉର୍ଦ୍ଧ୍ୱ କେସ୍ ଆମେ ଡିଲ୍ କଲୁନ।